ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥ 9 ଦିନ ପରେ ଗୁଣ୍ଡିଚା ମନ୍ଦିରରୁ ପୁଣି ଆଜି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କଲେ। ପୁଣି ଭକ୍ତ ଆଉ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ପାଇଁ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ୟାରି ଭିତରେ କିଏ ସେଇ କାଳିଆ ପାଇଁ କେତେ ଯେ ଆତୁର ହୋଇ ଉଠେ, ତାହା କହିଲେ ନ ସରେ। ସମସ୍ତେ ଚାହାନ୍ତି କାଳିଆ ପାଇଁ ହେଉ କି ତା'ର ଭକ୍ତଙ୍କ ପାଇଁ ହେଉ, କିଛି ଟିକେ ସେବା ଯୋଗାଇ ଦେବା ପାଇଁ। ଆଜି ତା'ର ବାହୁଡା଼ ଯାତ୍ରାରେ ଭକ୍ତଙ୍କ ପାଇଁ ମାରୁତି ସେନା ପକ୍ଷରୁ ଖାଦ୍ୟ, ଚା, ସରବତ ଆଦି ବଣ୍ଟନର ବ୍ୟବସ୍ଥା ବଡ଼ଦାଣ୍ଡରେ ଓ କଲେଜ ଛକ ନିକଟରେ ହୋଇଥିଲା। ଏହାକୁ ଆୟୋଜନ କରିଥିଲେ ପ୍ରଦ୍ୟୁମ୍ନ କୁମାର ଥଟୋଇ। ସଂଗଠନ ପକ୍ଷରୁ ପରିଚାଳନା କରିଥିଲେ ମିଲନ କୁମାର ସାହୁ, ବଳରାମ ବାରିକ, ଗୋପାଳ ପାତ୍ର, ପପୁ ଦଳବେହେରା, ରାଜେନ୍ଦ୍ର, ଅଭିଜିତ, ଅମିୟ ପ୍ରମୁଖ। ପୁରୀରୁ ରିପୋର୍ଟିଂ ରାଜୁ ସାହୁଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।